ଦେଖ, ସଂକ୍ଷାରଣ ବା କୋରୋଜନ ବିଷୟରେ ଆମେ ଚାପ୍ଟର ନମ୍ବର 1 ମାନେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଅଧ୍ୟାୟରେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆମେ ସଂକ୍ଷାରଣ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା। ସଂକ୍ଷାରଣ କାହାକୁ କୁହାଯାଏ, ସଂକ୍ଷାରଣର କିଛି ଉଦାହରଣ ବା ଏକ୍ଜାମ୍ପଲ୍ ନେଇଯିବା, ସଂକ୍ଷାରଣକୁ ପ୍ରତିରୋଧ କରୁଥିବା ଉପାୟ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ତ ସଂକ୍ଷାରଣ କାହାକୁ କୁହାଯାଏ ନା ଧାତୁ ଧୀରେ ଧୀରେ ନଷ୍ଟ ହେଇଯିବା ବା କ୍ଷୟ ହେଇଯିବା ପ୍ରକ୍ରିୟାକୁ ସଂକ୍ଷାରଣ ବୋଲି କୁହାଯାଏ। ଧାତୁ କାହିଁକି ନଷ୍ଟ ହେଇଯିବ ବା ଧାତୁ କାହିଁକି କ୍ଷୟ ହେଇଯିବ? ଯେତେବେଳେ ଆମେ ଧାତୁକୁ ବାୟୁରେ ରଖିଦେବା ବା ଧାତୁକୁ ଆମେ ବାହାରେ ରଖିଦେବା, ତେବେ ଧାତୁ କ'ଣ କରିବ ନା ବାୟୁରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଧୀରେ ଧୀରେ ନଷ୍ଟ ହେଇଯିବ ବା କ୍ଷୟ ହେଇଯିବ। ଏହି ପ୍ରକ୍ରିୟାକୁ ଆମେ କହିବା ଧାତୁର କ୍ରମକ୍ଷୟ ବା ସଂକ୍ଷାରଣ ବା କୋରୋଜନ। ବୁଝିହେଲା? ତ ଲେଖିନିଅ, ଯେତେବେଳେ ଧାତୁ ତାହାକୁ ଘେରି ରହିଥିବା ଉପାଦାନ ଯେମିତିକି ଜଳୀୟ ବାଷ୍ପ, ଅମ୍ଳ, ଅମ୍ଳଜାନ, ସଲଫର, ଅଙ୍ଗାରକାମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହେଇଯାଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ବୁଝିହେଲା? ଧାତୁକୁ ଘେରି ରହିଥିବା ଉପାଦାନ ଯେମିତିକି ତୁମର ଜଳୀୟ ବାଷ୍ପ, ଆର୍ଦ୍ର ଅଙ୍ଗାରକାମ୍ଳ, ଅମ୍ଳଜାନ, ସଲଫର, ଅମ୍ଳ ଏସବୁ ସହିତ ଧାତୁ ପ୍ରତିକ୍ରିୟା କରେ, ସେତେବେଳେ ଧାତୁ ଧୀରେ ଧୀରେ ନଷ୍ଟ ହେଇଯାଏ ବା କ୍ଷୟ ହେଇଯାଏ। ଯେମିତିକି ତୁମର ଲୁହାରେ କଳଙ୍କି ଲାଗିଯାଏ, ତୁମେ ଦେଖିଥିବ ନିଶ୍ଚିତ ଭାବରେ ଲୁହାରେ କେମିତି କଳଙ୍କି ଲାଗେ। ତ ସେ ହେଉଛି ଧାତୁର ସଂକ୍ଷାରଣର ଗୋଟେ ଉଦାହରଣ। ବର୍ତ୍ତମାନ ଦେଖିବା ଧାତୁ କିପରି ଭାବରେ କ୍ଷୟ ହେଉଛି। ଦେଖ, ରୂପା ହେଉଛି ଗୋଟେ ଧାତୁ। ରୂପାକୁ ଯେତେବେଳେ ଆମେ ବାୟୁରେ ରଖିବା, ରୂପା ବାୟୁରେ ଥିବା ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କରିକି ସଂକ୍ଷାରଣ ହେଇଯିବ ବା କୋରୋଜନ ହେଇଯିବ। କେମିତି ହେବ ନା ରୂପାକୁ ଯେତେବେଳେ ଆମେ ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କରାଇବା, ଦେଖ ସଲଫର ତ ଆମେ ଦେଖିପାରିବାନି ବାୟୁରେ କେମିତି ଅଛି, ରୂପାକୁ କେବଳ ଆମେ ବାୟୁରେ ରଖିଦେବା କିଛି ଦିନ ପାଇଁ, ଆଉ ରୂପା ଆପେ ଆପେ ସଲଫରକୁ ଖୋଜିକି ତା ସହିତ ରାସାୟନିକ ପ୍ରତିକ୍ରିୟା କରିବ ଆଉ ସିଲଭର ସଲଫାଇଡ୍ ତିଆରି କରିବ। ଏଇ ଯେଉଁ ସିଲଭର ସଲଫାଇଡ୍, ଇଏ ରୂପା ଉପରେ କଳା ରଙ୍ଗର ଗୋଟେ ଆସ୍ତରଣ ହେଇକି ବସିଯିବ। ବୁଝିହେଲା? ତ କିଛି ଦିନ ପରେ ରୂପା ଆମକୁ କଳା ଦେଖାହେବ। ବୁଝିହେଲା ନା ହେଲାନି? ଚଲୋ ଠିକ୍ ଅଛି। ରୂପା ବାୟୁରେ ଥିବା ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ୍ ତିଆରି କରେ। ସେଇଭଳିଆ ଦେଖ, ତମ୍ବା ଯେତେବେଳେ ଆର୍ଦ୍ର ଅଙ୍ଗାରକାମ୍ଳ, ଆର୍ଦ୍ର ଅଙ୍ଗାରକାମ୍ଳ ମାନେ ଜଳୀୟ ବାଷ୍ପପୂର୍ଣ୍ଣ ଅଙ୍ଗାରକାମ୍ଳ, ବୁଝିହେଲା? ତ ତମ୍ବା ଯେତେବେଳେ ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ତମ୍ବାର ସଂକ୍ଷାରଣ ହେଇଯିବ। ତମ୍ବାକୁ ଯେତେବେଳେ ଆମେ ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ସେତେବେଳେ କ'ଣ ତିଆରି ହେବ? କପର କାର୍ବୋନେଟ୍ ତିଆରି ହେବ। କପର କାର୍ବୋନେଟ୍, କପର ସହିତ କାର୍ବନ ଡାଇଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା ଘଟିକି କପର କାର୍ବୋନେଟ୍ ତିଆରି ହେବ। କପର କାର୍ବୋନେଟ୍ର ରଙ୍ଗ କେମିତିକା? ସବୁଜ ରଙ୍ଗ। ବୁଝିହେଲା? ତମ୍ବା ଉପରେ ସବୁଜ ରଙ୍ଗର ଗୋଟେ ଆସ୍ତରଣ ବା ଆଚ୍ଛାଦନ ବା ଆବରଣ ବସିଯିବ। ବୁଝିହେଲା? ତମ୍ବାକୁ ତୁମେ କେବେ ବାହାରେ ରଖ ବାୟୁରେ, ସେତେବେଳେ ତମ୍ବା କ'ଣ କରିବ ନା ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ଆପେ ଆପେ ରାସାୟନିକ ପ୍ରତିକ୍ରିୟା କରିକି କପର କାର୍ବୋନେଟ୍ ତିଆରି କରିବ, ଯାହାକି ତମ୍ବା ଉପରେ ସବୁଜ ରଙ୍ଗର ଗୋଟେ ଆଚ୍ଛାଦନ ହେଇକି ବସିଯିବ। ବୁଝିହେଲା? ତମ୍ବା ତାପରେ ତୁମକୁ ସବୁଜ ଦେଖାହେବ। ସେଇଭଳିଆ ଦେଖ, ଲୁହାକୁ ଯେତେବେଳେ ଆମେ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରାଇବା, ଲୁହାକୁ ଯେତେବେଳେ ତୁମେ ବାୟୁରେ ପକାଇଦେବ ବହୁତ ଦିନ ପର୍ଯ୍ୟନ୍ତ ବାହାରେ, ତୁମେ ଦେଖିଥିବ ଲୁହା ପାଇପ୍ ଗୁଡ଼ା ସବୁ ଯାଇଥିବ, ତା ଦେହରେ କଳଙ୍କି ଲାଗିଯାଇଥିବ। କେମିତି ନା ଲୁହା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ବାୟୁରେ ଜଳୀୟ ବାଷ୍ପ ଅଛି, ତ ଲୁହା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଆଉ ସଂକ୍ଷାରଣ ହେଇଯିବ ଲୁହାର, ଯାହାକୁ ଆମେ କହୁଛେ ଲୁହାରେ କଳଙ୍କି ଲାଗିଗଲା। ବୁଝିହେଲା? ତ ଦେଖ, ଲୁହା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ଜଳ ମାନେ କ'ଣ? ଜଳୀୟ ବାଷ୍ପ। ବୁଝିହେଲା? ତ ଲୁହା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ତିଆରି ହେବ ଏଠି? ଆଇରନ୍ ହାଇଡ୍ରୋକ୍ସାଇଡ୍ ବା ଫେରିକ୍ ହାଇଡ୍ରୋକ୍ସାଇଡ୍ ତିଆରି ହେବ। ବୁଝିହେଲା? ଯାହାକି ପତଳା ବାଦାମୀ ରଙ୍ଗର ଗୋଟେ ଆବରଣ। ବୁଝିହେଲା? ପତଳା ବାଦାମୀ ରଙ୍ଗର ଗୋଟେ ଆବରଣ ତିଆରି ହେବ ଲୁହା ଉପରେ, ଯାହାକୁ ଆମେ କହୁଛେ ଲୁହାରେ କଳଙ୍କି ଲାଗିଯାଇଛି। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ସଂକ୍ଷାରଣକୁ ପ୍ରତିରୋଧ କରିବାର ମାଧ୍ୟମ ଗୁଡ଼ିକ କ'ଣ ବା ଉପାୟ ଗୁଡ଼ିକ କ'ଣ, ସଂକ୍ଷାରଣକୁ ଆମେ କିପରି ଭାବରେ ପ୍ରତିରୋଧ କରିପାରିବା, ଅଟକେଇ ଦେଇପାରିବା। ତ ସବୁଠୁ ଭଲ ଉପାୟ ହେଉଛି ରଙ୍ଗ କରିବା। ତୁମ ଘରେ ଗ୍ରିଲ୍ ଥିବ, ତ ଗ୍ରିଲ୍କୁ ତୁମେ ରଙ୍ଗ କର ନା? କାହିଁକି ରଙ୍ଗ କର? କାହିଁକିନା ଗ୍ରିଲ୍ଟା ଲୁହାରେ ତିଆରି, ଲୁହାରେ ଯେମିତି କଳଙ୍କି ନ ଲାଗୁ ସେଥିପାଇଁ ତୁମେ ଗ୍ରିଲ୍କୁ ରଙ୍ଗ କରିଦିଅ, ଯାହାଫଳରେ କି ସେଇ ରଙ୍ଗକୁ ଭେଦ କରିକି ଜଳୀୟ ବାଷ୍ପ ଆଇରନ୍ ବା ତୁମର ଲୁହା ସହିତ ରାସାୟନିକ ପ୍ରତିକ୍ରିୟା କରିପାରିବ ନାହିଁ। ବୁଝିହେଲା? ରଙ୍ଗ ହେଉଛି ଗୋଟେ ପ୍ରୋଟେକ୍ଟିଭ୍ ଲେୟାର। ବୁଝିହେଲା? ପ୍ରତିରୋଧ କରେ ସଂକ୍ଷାରଣକୁ। ସେଇଭଳିଆ ଦେଖ, ତେଲ ଲଗେଇବା। ତୁମେ ଦେଖିଥିବ ତୁମର ଯେଉଁ ଘରେ ଯଦି ବାଇକ୍ ଥିବ, ବାଇକ୍କୁ ତୁମେ ରେଗୁଲାର ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ତାକୁ ତେଲ ଲଗେଇବା ପାଇଁ ପଡ଼େ ତାକୁ। ବୁଝିହେଲା? ବା ପୋଡ଼ା ମୋବିଲ ତୁମେ ଲଗେଇ ଦିଅ, ଯାହାଫଳରେ କି ଯେଉଁ ସବୁ ଲୁହା ଉପକରଣ ଅଛି ବା ଧାତୁର ଯେଉଁ ସବୁ ଉପକରଣ ତୁମ ଗାଡ଼ିରେ ଲାଗିଛି, ସେସବୁ ସୁରକ୍ଷିତ ରହିବ, ତାର ସଂକ୍ଷାରଣ ହେବନି। ବୁଝିହେଲା ନା? ସେଭଳିଆ ଦେଖ, ଗ୍ରିଜିଂ, ଜିଙ୍କ ପ୍ରଲେପନ। ଜିଙ୍କ ପ୍ରଲେପନକୁ ଆମେ କହିବା ଗାଲଭାନାଇଜେସନ୍। ଗୋଟେ ଧାତୁ ଉପରେ ଯେତେବେଳେ ଆମେ ଜିଙ୍କର ଗୋଟେ ସ୍ତର ବସେଇଦେବା, ସେଇ ପଦ୍ଧତିକୁ କୁହାଯାଏ ଗାଲଭାନାଇଜେସନ୍।
ବୁଝିହେଲା? ଯଦି ଦେଖ, ଗୋଟେ ଧାତୁ ଅଛି, ଧାତୁ ଉପରେ ତୁମେ ଜିଙ୍କର ଗୋଟେ ପତଳା ସ୍ତର ଲେପି ଦିଅ। ଏବେ ଦେଖ, ବାୟୁ ସହିତ ସେଇ ଧାତୁଟି ଆଉ ପ୍ରତିକ୍ରିୟା କରିପାରିବ ନାହିଁ, କାହିଁକିନା ତାକୁ ଅଟକେଇବ କିଏ? ଜିଙ୍କର ସେଇ ସ୍ତର। ବୁଝିହେଲା? ଏହି ପ୍ରକ୍ରିୟାକୁ କୁହାଯାଏ ଗାଲଭାନାଇଜେସନ୍। ବୁଝିହେଲା? ଚଲୋ ଠିକ୍ ଅଛି। କ୍ରୋମ୍ ପ୍ଲେଟିଂ ଏବଂ ଏନୋଡାଇଜିଂ ଦ୍ୱାରା ମଧ୍ୟ ଆମେ ସଂକ୍ଷାରଣକୁ ପ୍ରତିରୋଧ କରିପାରିବା। ଏନୋଡାଇଜିଂରେ କ'ଣ ହୁଏ ନା, ଆଲୁମିନିୟମ ଆଉ ତାର ମିଶ୍ର ଧାତୁ ଉପରେ ଅକ୍ସାଇଡ଼ର ଗୋଟେ ଲେୟାର ବସେଇ ଦିଆଯାଏ, ଗୋଟେ ଥିକ୍ ଲେୟାର, ଗୋଟେ ମୋଟା ସ୍ତର ବସେଇ ଦିଆଯାଏ, ଅକ୍ସିଜେନର ଗୋଟେ ମୋଟା ସ୍ତର ବସେଇ ଦିଆଯାଏ, ଯାହାଫଳରେ କି ଆଉ ଧାତୁର ସଂକ୍ଷାରଣ ଘଟେ ନାହିଁ। କେବଳ ଆଲୁମିନିୟମ ଏବଂ ତାର ମିଶ୍ର ଧାତୁ ଉପରେ ଏନୋଡାଇଜିଂ କରାଯାଏ। ଇଏ ହେଉଛି ଇଲେକ୍ଟ୍ରୋଲିସିସ୍ର ଗୋଟେ ପ୍ରୋସେସ୍ ବା ବିଦ୍ୟୁତ ବିଶ୍ଳେଷଣର ଗୋଟେ ପ୍ରୋସେସ୍, ଯାହାକୁ ତୁମେ କ୍ଲାସ୍ 11th 12thରେ ପଢ଼ିବ। ବୁଝିହେଲା ନା? ପ୍ଲସ୍ ଟୁରେ ତୁମେ ସେଇଟା ପଢ଼ିବ। ଏବେ କିଛି କିଛି ଦିଆଯାଇଛି ଯେ ଆଲୁମିନିୟମ ବା ଆଲୁମିନିୟମର ମିଶ୍ର ଧାତୁକୁ ଆମେ ଏନୋଡାଇଜିଂ ପ୍ରୋସେସ୍ରେ ସଂକ୍ଷାରଣରୁ ବଞ୍ଚେଇ ଦେଇପାରିବା ବା ପ୍ରତିରୋଧ କରିଦେଇପାରିବା। ବୁଝିହେଲା ନା? ଦେଖ, ସେଇଭଳିଆ ମିଶ୍ର ଧାତୁ ତିଆରି କରିକି ଆମେ ସଂକ୍ଷାରଣକୁ ଅଟକେଇ ଦେଇପାରିବା। ମିଶ୍ର ଧାତୁ ମାନେ କ'ଣ ନା ମିଶାମିଶି ଧାତୁ, ଧାତୁ ସହିତ ଧାତୁ କିମ୍ବା ଧାତୁ ସହିତ ଅଧାତୁ କିମ୍ବା ଧାତୁ ସହିତ ଉପଧାତୁର ରାସାୟନିକ ପ୍ରତିକ୍ରିୟା କରେଇକି ବା ତାକୁ ମିଶେଇକି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଆମେ ମିଶ୍ର ଧାତୁ ତିଆରି କରିଥାଉ। ମିଶ୍ର ଧାତୁ ତିଆରି କରିବାର ଫାଇଦା ହେଉଛି ଯେ ମିଶ୍ର ଧାତୁରେ ସଂକ୍ଷାରଣ ହୁଏନି ଶୀଘ୍ର। ବୁଝିହେଲା ନା? ମିଶ୍ର ଧାତୁରେ ସଂକ୍ଷାରଣ ବେଶୀ ହୁଏନି। ଯେମିତିକି ଧାତୁରେ ସଂକ୍ଷାରଣ ହେଇଯିବ, ମିଶ୍ର ଧାତୁରେ ସେମିତି ବେଶୀ ସଂକ୍ଷାରଣ ହୁଏ ନାହିଁ। ତ ମିଶ୍ର ଧାତୁ ତିଆରି କରିବା ଦ୍ୱାରା ମଧ୍ୟ ଆମେ ସଂକ୍ଷାରଣକୁ ଅଟକେଇ ଦେଇପାରିବା ବା ପ୍ରତିରୋଧ କରିଦେଇପାରିବା। ବୁଝିହେଲା ନା? ବର୍ତ୍ତମାନ ଆମେ ମିଶ୍ର ଧାତୁର କିଛି ଏକ୍ଜାମ୍ପଲ୍ ନେବା ଆଉ ମିଶ୍ର ଧାତୁ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା। ଦେଖ, ମିଶ୍ର ଧାତୁ ବା ଏଲୋୟ କାହାକୁ କୁହାଯାଏ ନା ଧାତୁ ସହିତ ଧାତୁ କିମ୍ବା ଧାତୁ ସହିତ ଅଧାତୁ କିମ୍ବା ଧାତୁ ସହିତ ଉପଧାତୁକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ କରାଇ ବା ମିଶେଇକି ଯେଉଁ ପଦାର୍ଥ ପ୍ରସ୍ତୁତ କରାଯାଏ, ତାହାକୁ ମିଶ୍ର ଧାତୁ ବା ଏଲୋୟ ବୋଲି କୁହାଯାଏ। ତ ମିଶ୍ର ଧାତୁ କାହିଁକି ପ୍ରସ୍ତୁତ କରାଯାଏ ନା ଧାତୁର ଗୁଣରେ ବା ଧର୍ମରେ ଉନ୍ନତି ଆଣିବା ପାଇଁ ବା ପରିବର୍ତ୍ତନ ଆଣିବା ପାଇଁ ଆମେ କ'ଣ କରୁ ନା ମିଶ୍ର ଧାତୁ ତିଆରି କରୁ। ଯେମିତିକି ଦେଖ, ପିତ୍ତଳ। ପିତ୍ତଳ କେମିତି ତିଆରି ହୁଏ ନା କପର ଆଉ ଜିଙ୍କକୁ ମିଶେଇକି ପିତ୍ତଳ ତିଆରି ହୁଏ, ଯେଉଁଥିରେ କି କପରର ପରିମାଣ 70% ଥାଏ ଆଉ ଜିଙ୍କର ପରିମାଣ କେତେ ଥାଏ? 30%। ବୁଝିହେଲା ନା? 70 ଭାଗ ରହିବ ତମ୍ବା ବା କପର ଏବଂ 30 ଭାଗ ରହିବ ଜିଙ୍କ। ବୁଝିହେଲା? ତାପରେ ଦେଖ ବ୍ରୋଞ୍ଜ। ବ୍ରୋଞ୍ଜ କେମିତି ତିଆରି ହୁଏ? ବ୍ରୋଞ୍ଜ ମେଡାଲ ଦେଖିଛ ତମେ ତ? ବ୍ରୋଞ୍ଜ କେମିତି ତିଆରି ହୁଏ ନା କପର ଆଉ ଟିନ୍। କପର ଆଉ ଟିନ୍ର ରାସାୟନିକ ସଂଯୋଗ ଘଟେଇକି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ତାଙ୍କୁ ମିଶେଇକି, ଦେଖ, ପ୍ରଥମେ କପରକୁ ତରଳେଇ ଦିଆଯିବ, ତାପରେ ଏଇ ଯେଉଁ ଟିନ୍ ଅଛି, ଏଇ ଟିନ୍କୁ ତା ଦେହରେ ମିଶେଇ ଦିଆଯିବ। ବୁଝିହେଲା? ତାପରେ ତିଆରି ହେବ ବ୍ରୋଞ୍ଜ। ବୁଝିହେଲା? ଚାଲ ଠିକ୍ ଅଛି। ସେଭଳିଆ ଦେଖ ସୋଲ୍ଡର। ସୋଲ୍ଡର ମଧ୍ୟ ଗୋଟେ ମିଶ୍ର ଧାତୁ ଅଟେ। ଏହା କେମିତି ତିଆରି ହୁଏ ନା ସୀସା ଆଉ ଟିଣକୁ ମିଶେଇକି, ସୀସା ଆଉ ଟିନ୍ର ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶ୍ରଣ କରିକି ଆମେ ସୋଲ୍ଡର ତିଆରି କରୁ। ଏ ସୋଲ୍ଡର ଦେଖ, ୟାର ଗଳନାଙ୍କ ବହୁତ ହି କମ୍, ନିମ୍ନ ଗଳନାଙ୍କ। ସେଥିପାଇଁ ଦେଖ, ବିଦ୍ୟୁତ ତାରର ଝଳେଇ ମାନେ ୱେଲ୍ଡିଂ ବା ସଂଯୋଗ ପାଇଁ ଆମେ ସୋଲ୍ଡରକୁ ବ୍ୟବହାର କରିଥାଉ। କାହିଁକି? କାହିଁକିନା ୟାର ଗଳନାଙ୍କ ବହୁତ ହି ନିମ୍ନ। ନିମ୍ନ ଗଳନାଙ୍କ ମାନେ ବହୁତ ଶୀଘ୍ର ସିଏ ତରଳିଯିବ। ଉଚ୍ଚ ଗଳନାଙ୍କ ଯାହାର ହେଇଥିବ, ତାକୁ ବହୁତ ତାପମାତ୍ରା ଦେଲେ ଯାଇକି ହିଁ ତରଳିବ। ଯେମିତିକି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଧାତୁର ଗଳନାଙ୍କ ବହୁତ ଉଚ୍ଚ। କିନ୍ତୁ ଦେଖ, ସୋଲ୍ଡର ହେଉଛି ଗୋଟେ ମିଶ୍ର ଧାତୁ ଯାହାର ଗଳନାଙ୍କ ବହୁତ ନିମ୍ନ ହେଇଥାଏ। ଆଉ ସୋଲ୍ଡର କେମିତି ତିଆରି କରାଯାଏ ନା Pb plus Sn। Pb ମାନେ ସୀସା ବା ଲେଡ୍, SN ମାନେ ଟିନ୍। ବୁଝିହେଲା? ତ ଲେଡ୍ ଆଉ ଟିନ୍କୁ ମିଶେଇକି ଆମେ କ'ଣ ତିଆରି କରିପାରିବା? ସୋଲ୍ଡର। ବୁଝିହେଲା? ସେଭଳିଆ ଦେଖ, ଲୁହାକୁ ଆମେ କେବେ ବି ପିଓର ଅବସ୍ଥାରେ ବ୍ୟବହାର କରିପାରିବା ନାହିଁ। ତୁମେ ଯେଉଁ ଗ୍ରିଲ୍ ଦେଖୁଛ, ସେ ବି ପିଓର ଲୁହା ନୁହେଁ। ବୁଝିହେଲା? ବିଶୁଦ୍ଧ ଲୁହା ନୁହେଁ। ସେଥିରେ 0.05% କୋକ୍ ମିଶାଯାଏ ବା କାର୍ବନ ମିଶାଯାଏ। କୋକ୍ ଜାଣିଛ ତ? ତୁମର ଯେଉଁ କୋଇଲା ଅଛି, କୋଇଲାରୁ କୋକ୍ ତିଆରି କରାଯାଏ। କୋକ୍ ହେଉଛି କୋଇଲାର ଗୋଟେ ଉପାଦାନ। ଆନ୍ଥ୍ରାସାଇଟ୍ କୋଇଲାରୁ ବହୁତ ବଢ଼ିଆ କୋକ୍ ତିଆରି କରାଯାଏ। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ବୁଝିହେଲା? ଖାଲି କୋକ୍ ମାନେ ହେଉଛି କାର୍ବନ, ଆଉ କ'ଣ? ବୁଝିହେଲା? Pure carbon. ତ ତୁମର ଯେଉଁ ଲୁହାରେ 0.05% କାର୍ବନ ମିଶାଯାଏ ବା କୋକ୍ ମିଶାଯାଏ, ତାପରେ ଲୁହାର ମିଶ୍ର ଧାତୁ ତିଆରି କରାଯାଏ। ବୁଝିହେଲା? ସେଭଳିଆ ଦେଖ, ଲୁହା, ନିକେଲ ଆଉ କ୍ରୋମିୟମକୁ ମିଶେଇକି ଆମେ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରୁ, ଯାହାକି କେବେ ବି କଳଙ୍କି ଲାଗେନି। ବୁଝିହେଲା? ତା ଧର୍ମରେ ପରିବର୍ତ୍ତନ ଆସେ, ଲୁହାର ଧର୍ମରେ ପରିବର୍ତ୍ତନ ଆସେ ଏବଂ କେବେ ବି କଳଙ୍କି ଲାଗେନି। ଷ୍ଟେନଲେସ୍ ଷ୍ଟିଲ୍ରେ କେବେ ବି କଳଙ୍କି ଲାଗେନି। ଷ୍ଟେନଲେସ୍ ଷ୍ଟିଲ୍ କ'ଣ କ'ଣ ମିଶେଇକି ତିଆରି ହୁଏ ନା ଲୁହା, ନିକେଲ ଆଉ କ୍ରୋମିୟମ। ବୁଝିହେଲା? ତ ଦେଖ, ଏଠି ତିନିଟା ଧାତୁର ମିଶ୍ରଣ ଘଟିଛି। ବୁଝିହେଲା? ତ ଏମିତି ନୁହେଁ ଯେ କେବଳ ଦୁଇଟା ଧାତୁକୁ ମିଶେଇକି ହିଁ ତୁମେ ମିଶ୍ର ଧାତୁ ତିଆରି କରିପାରିବ। ତିନିଟା ହେଇପାରେ, ଚାରିଟା ହେଇପାରେ, ଏକାଧିକ ଧାତୁ କିମ୍ବା ଏକାଧିକ ଅଧାତୁ।
ଧାତୁ ସହିତ ଅଧାତୁ ମିଶେଇକି ମଧ୍ୟ ତୁମେ ମିଶ୍ର ଧାତୁ ବା ଏଲୋଇ ତିଆରି କରିଦେଇ ପାରିବ। ସେଭଳିଆ ଦେଖ, ତୁମର ଯେଉଁ 24 କ୍ୟାରେଟ୍ ସୁନା ଅଛି ନା, ଏ 24 କ୍ୟାରେଟ୍ ସୁନା ହେଉଛି ପୁରା ବିଶୁଦ୍ଧ ସୁନା ବା ପିଓର ସୁନା। କିନ୍ତୁ ମାର୍କେଟରେ ପ୍ରାୟତଃ ତୁମର 24 କ୍ୟାରେଟ୍ ସୁନା ମିଳେ ନାହିଁ। ତୁମକୁ ମିଳେ 22 କ୍ୟାରେଟ୍ ସୁନା, ଯାହାକୁ ଅଳଙ୍କାର ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏ 22 କ୍ୟାରେଟ୍ ସୁନାରେ 22 ଭାଗ ତୁମର ସୁନା ଥାଏ, ଆଉ ଯେଉଁ ଦୁଇ ଭାଗ ଅଛି ସେଥିରେ କପର କିମ୍ବା ରୂପା ମିଶାଯାଏ। ବୁଝିହେଲା ନା? ତ ଏମିତି ଭାବରେ ତୁମର 22 କ୍ୟାରେଟ୍ ସୁନା ହେଉଛି ଗୋଟେ ଏଲୟ ବା ମିଶ୍ର ଧାତୁ। ବୁଝିହେଲା? ପିଓର ସୁନା ନୁହେଁ। 24 କ୍ୟାରେଟ୍ ସୁନା ହେଉଛି ପିଓର ସୁନା ବା ବିଶୁଦ୍ଧ ସୁନା। ବୁଝିହେଲା? ଚାଲ, ଠିକ୍ ଅଛି। ଏଥିସହିତ ଆମର ଧାତୁ ଆଉ ଅଧାତୁ ବା ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।